ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟରେ ଫୋକସରେ ମହିଳା ଓ ଚାଷୀ। ମୋଟ 17,440 କୋଟି ଟଙ୍କାର ଅତିରିକ୍ତ ବଜେଟ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୁଭଦ୍ରା ପାଇଁ 295 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଚାଷୀଙ୍କୁ ଇନପୁଟ ସବସିଡି ସହାୟତା ପାଇଁ 850 କୋଟି ସହ ଚାଷୀଙ୍କୁ ଋଣ ସୁଧ ଛାଡ଼ ପାଇଁ 300 କୋଟି ଟଙ୍କା ରଖାଯାଇଛି। ସେହିଭଳି ମମତା ଯୋଜନା ପାଇଁ 142 କୋଟି, ମିଶନ ଶକ୍ତି ପାଇଁ 405 କୋଟି, ଅଙ୍ଗନବାଡି ଗୃହ ନିର୍ମାଣ ପାଇଁ 200 କୋଟି, ଜାତୀୟ ସ୍ୱାସ୍ଥ୍ୟ ମିଶନ ପାଇଁ 954 କୋଟି, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ 40 କୋଟି, ପାଇପ୍ ଜଳ ଯୋଗାଣ ପାଇଁ 116 କୋଟି, ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ 57 କୋଟି ବ୍ୟୟବରାଦ କରାଯାଇଛି। ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ଗ୍ରାହକ କଲ୍ୟାଣ ବିଭାଗ ପାଇଁ ସର୍ବାଧିକ 4329 କୋଟି ଟଙ୍କା ରଖାଯାଇଛି। ବଜେଟ ଖର୍ଚ୍ଚ ନୈରାଶ୍ୟଜନକ, ମୁଖ୍ୟ ବଜେଟ ଖର୍ଚ୍ଚ ହୋଇପାରୁନଥିବା ବିରୋଧୀ ଅଭିଯୋଗ ଆଣିଥିବା ବେଳେ ଏହାର ଜବାବ ରଖିଛି ବିଜେପି।
ପାଇଁ ଯେତେ ଅର୍ଥ ବରାଦ ହେଇଥିଲା, ସେ ଅର୍ଥର ଖର୍ଚ୍ଚ ନୈରାଶ୍ୟଜନକ ଅବସ୍ଥାରେ ଅଛି। ଅର୍ଥ ଖର୍ଚ୍ଚ ହୋଇପାରି ନାହିଁ। ଯେଉଁ ଋଣ ଭାରରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ମୁକ୍ତ କରିଥିଲେ, ଗୋଟେ ଦେବାଳିଆ ବଜେଟରୁ ଗୋଟାଏ ସବଳିଆ ବଜେଟକୁ ନେଇଥିଲେ, ପୁଣି ଏ ସରକାରଟି ରାଜ୍ୟକୁ ଗୋଟେ ଦେବାଳିଆ ପରିସ୍ଥିତିକୁ ନେଇଯାଉଛି।
ଏପର୍ଯ୍ୟନ୍ତ ଯେତେ ହେଲାଣି, ଆମେ 6 ମାସ ଭିତରେ ଆମର ଓନ୍ଲି 39% ୟୁଟିଲାଇଜ୍ କରାଯାଇଛି। ଆଉ ଏଇଟା ଖାଲି କାମ ଦେଇଛନ୍ତି, ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ହେଇନି। That means ଆମେ 20% ବି କାମ ଏପର୍ଯ୍ୟନ୍ତ କରିନୁ, ଆଉ ତା ଉପରକୁ ଆଉ ଗୋଟେ ବଜେଟ୍ ନିଆହେଉଛି। ଏଇଟା ପାରମ୍ପରିକ ବିଷୟରେ ଯେମିତି କରନ୍ତି, ସେ ଜିନିଷ କରି କରିକି ଯାଉଛନ୍ତି।
ବିଜୁ ଜନତା ଦଳ 24 ବର୍ଷ ଭିତରେ କିଭଳି ରାଜ୍ୟକୁ ଚଲାଉଥିଲେ, ଯୋଜନା ଘୋଷଣା କରିକିରି ତାର ଅର୍ଥ ବରାଦ କରିପାରୁନଥିଲେ। ଯେଉଁ ଯେଉଁ ଘୋଷଣା ଆମେ କରିଛୁ, ସବୁଥିପାଇଁ ଅର୍ଥ ବରାଦ ମଧ୍ୟ କରିଛୁ ଏବଂ କାମ ମଧ୍ୟ ଚାଲିଛି, ଯାହାର ରିଫ୍ଲେକ୍ସନ୍ ଆପଣ ନୂଆପଡ଼ାରେ ଦେଖିଲେ ଯେ ଲୋକେ ସରକାରକୁ ପସନ୍ଦ କରୁଛନ୍ତି, ସରକାରର ଆର୍ଥିକ ପରିଚାଳନାକୁ ପସନ୍ଦ କରୁଛନ୍ତି।